ରାଧେ ରାଧେ। କୀର୍ତ୍ତି ମନ୍ଦିର ଦର୍ଶନ ହେଇଗଲା। କୀର୍ତ୍ତି ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିକି ଆମେ ତୁରନ୍ତ ବର୍ଷାନା ପଳେଇ ଆସିଲୁ। କୀର୍ତ୍ତି ମନ୍ଦିର ପାଖରେ ହିଁ ବର୍ଷାନା ମନ୍ଦିର। ବର୍ଷାନା ମନ୍ଦିର ବହୁତ ପ୍ରସିଦ୍ଧ। ଏ ମନ୍ଦିରକୁ କୁହାଯାଏ, ଏଇଟା ହେଉଛି ରାଧାଙ୍କର ବାପଘର। ଯେତେବେଳେ ଆପଣ କୀର୍ତ୍ତି ମନ୍ଦିର ଆସୁଛନ୍ତି, କୀର୍ତ୍ତି ମନ୍ଦିରରୁ ଆରାଉଣ୍ଡ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ହିଁ ଆପଣଙ୍କର ବର୍ଷାନା ମନ୍ଦିର ପଡ଼ିବ। ଏଇ ମନ୍ଦିର ଆପଣ ନିଶ୍ଚିତ ଦର୍ଶନ କରିବେ ଏବଂ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ଷାନା ମନ୍ଦିର ଯିବା ପାଇଁ ହେଲେ ଆପଣଙ୍କୁ ଷ୍ଟେୟାର କେସ୍ରେ ଯିବାକୁ ଅଛି। ତ ସେଠି ଯେଉଁ ମାର୍କେଟ ଲାଗିଥିଲା, ମୋ ହଜବେଣ୍ଡ କ'ଣ କଲେ, ଏଇ ମୟୂର ତକ କିଣିକି ଆଣିକି ସେ ଭାରି ଖୁସି ହେଲେ। ତ ସେଇଠି ସାଇଡ଼୍ରେ ଆକ୍ଚୁଆଲି ବହୁତ ଲୋକ ବସିଛନ୍ତି, ଭିକାରୀ ବି ବସିଛନ୍ତି ଏବଂ ହାତରେ ଯେଉଁ ଷ୍ଟାମ୍ପ ଲଗେଇଲା ବାଲା, ମେହେନ୍ଦି ବାଲା ବସିଛନ୍ତି। କିନ୍ତୁ ଟିକେ ଧ୍ୟାନ ରଖିବେ, ସେମାନେ ଆପଣଙ୍କୁ ଜବରଦସ୍ତି କହିବେ ଷ୍ଟାମ୍ପ ଲଗା, ମେହେନ୍ଦି ଲଗେଇବା ପାଇଁ। ଯଦି ଆପଣଙ୍କର ଇଚ୍ଛା ଅଛି ତାହେଲେ ଲଗାନ୍ତୁ, ନହେଲେ ଜବରଦସ୍ତି ଲଗାନ୍ତୁ ନାହିଁ। ମୋତେ ତ ଟିକେ ବିରକ୍ତି ଲାଗିଲା, ଯେହେତୁ ଦୁଇଥର ସେ ଯେଉଁ ସ୍ତ୍ରୀ ଲୋକମାନେ ବସିଥିଲେ, ମୋ ଡ୍ରେସ୍ ଟାଣିଦେଲେ, ଯେଉଁଟା ମୋତେ ଟିକେ ଅଜୀବ ଲାଗିଲା। ତ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ମଧ୍ୟ ଦେଖନ୍ତୁ କେତେ ଭିଡ଼ ହେଇଛି। ମୋ ହଜବେଣ୍ଡ ଦେଖନ୍ତୁ, ଦୁଇଟା ପାଉଚରୁ ପାଣି ପିଉଛନ୍ତି। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ବି ଆପଣ କେବେ ଖରାରେ ବୁଲାବୁଲି କରୁଛନ୍ତି, ତୁରନ୍ତ ଥଣ୍ଡା ପାଣି ପିଇବେ ନାହିଁ। ଥଣ୍ଡା ପାଣି ପିଇଲେ ଆପଣଙ୍କର ଯଦି ଦେହ ଖରାପ ନ ବି ହେଉଥିବ, ଦେହ ଖରାପ ହେବ ଏବଂ ଥଣ୍ଡା ପାଣି ଶରୀର ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। ତ ଆମେ ଆସିକି ବର୍ଷାନା ମନ୍ଦିର ପାଖାପାଖି ହେଇଗଲୁଣି। ଏଇ ଷ୍ଟେୟାର କେସ୍ରେ ଗଲେ ଆପଣ ବର୍ଷାନା ମନ୍ଦିର ଦର୍ଶନ କରିପାରିବେ। ତା ଆଗରୁ ଦେଖନ୍ତୁ, ଏଇଠି ଫୁଲ, ତା ସହିତ ଭୋଗ ସବୁ ଜିନିଷ ବିକ୍ରି ହେଉଛି। ଆପଣ ଯଦି ଠାକୁରଙ୍କ ପାଖରେ ନେଇକି ଭୋଗ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲଗାଇ ପାରିବେ। ଏବେ ଚାଲନ୍ତୁ ଆମେ ଦୃଶ୍ୟ ଦେଖିଦେବା। ବର୍ଷାନା ବହୁତ ହି ପ୍ରସିଦ୍ଧ ଜାଗା। ଯେମିତି ମୁଁ ଆପଣଙ୍କୁ କହିଲି, କୁହାଯାଇଛି କି ବର୍ଷାନା ଯେଉଁ ଜାଗାଟା ଅଛି, ସେଇଟା ହେଉଛି ରାଧାଙ୍କର ବାପଘର। ତ ସେଥିପାଇଁକି ଯଦି ଆପଣ ବୃନ୍ଦାବନ ଆସୁଛନ୍ତି ଆଉ ନନ୍ଦଗାଁव ଆସୁଛନ୍ତି, ନନ୍ଦଗାଁव ଆସିଲେ ଆପଣ ନିଶ୍ଚିତ ଭାବରେ ବର୍ଷାନା ଆସିବେ। ତ ଏବେ ଆମେ ଏଣ୍ଟର କରିବା ବର୍ଷାନାରେ ମନ୍ଦିରକୁ। ମନ୍ଦିରକୁ ଯାଇକି ଆମେ ଠାକୁରଙ୍କର ମଧ୍ୟ ଦର୍ଶନ କରିବା। ଯେମିତି ମୁଁ ଆପଣଙ୍କୁ କହିଥିଲି, କେତେ ଗୁଡ଼ିଏ ଟାଇମିଂ ପର୍ଟିକୁଲାରଲି ଅଛି, ଯେଉଁ ଟାଇମ୍ରେ ଆରତି ହୁଏ। ଆରତି ହେବା ସମୟରେ ଯେଉଁ ସ୍କ୍ରିନ୍ ପଡ଼ିଥାଏ ଠାକୁରଙ୍କ ଆଗରେ, ସେଇଟା ଖୋଲା ହୁଏ। ଏଇଠି ଯେଉଁ ଧଳା କୁକୁରଟି ଆପଣ ଦେଖିଲେ, ସେଇଟା ମେ ବି କାହାର ଗୋଟେ ପୋଷା କୁକୁର କିମ୍ବା ସେଇ ମନ୍ଦିରରେ ତାକୁ କିଏ ଗୋଟେ ସେଇଠି ପୋଷିଛି। ସେ କୁକୁରଟି ସେଇଠି ଆରାମସେ ବୁଲାବୁଲି କରୁଥିଲା। ତାକୁ ମଧ୍ୟ ବହୁତ ଜୋରେ ଶୋଷ ହେଉଥିଲା। ବହୁତ ଲୋକ ଥିଲେ ଯେଉଁମାନେ ଟ୍ୟାପ୍ ଖୋଲିଦେଲାଠୁ ସେ ସେଇଠୁ ପାଣି ମଧ୍ୟ ପିଇଲେ। ଏଇଠି ଦୃଶ୍ୟ ଦେଖନ୍ତୁ। ଏଇ ଦୃଶ୍ୟରେ ଆମକୁ ଲାଗିଲା କି ସେଇଠି ଆଇଦର ଗୋଟେ ମସ୍କ ଅଛି କିମ୍ବା ଅଲଗା କିଛି ମନ୍ଦିରଟେ ଅଛି। ମୋ ହଜବେଣ୍ଡଙ୍କର ପାଦ ପୋଡ଼ିଗଲା, ସେ ସେଇ ପାଇଁକି ଦୌଡ଼ି ଦୌଡ଼ି ପଳେଇ ଆସିଲେ। ତାଙ୍କୁ ମୁଁ ଆକ୍ଚୁଆଲି ଚିଡ଼ଉଥିଲି, ତାଙ୍କୁ ମୁଁ ମନା କରିଥିଲି ସେ ଖରାକୁ ଯିବା ପାଇଁ, କିନ୍ତୁ ସେ ଯାଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ମନ୍ଦିରକୁ ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି ନା, ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆପଣ ପଜିଟିଭିଟିରେ ଭରପୁର ହେଇଯିବେ ଏବଂ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଦେଖନ୍ତୁ କି ପ୍ରକାର ଗାଁ। ଆଗର ଗାଁ ଏବେ କୋଠା ଉପରେ କୋଠା ହେଇଗଲାଣି। ଏବଂ ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ମସ୍ତ ଗ୍ରିନେରୀ ଥିବାରୁ ସେଠି ପବନ ମଧ୍ୟ ଭଲ ଭାବରେ ହେଉଥିଲା। ଆପଣଙ୍କୁ ଆଉ ଗୋଟେ ସତ କଥା କହି ରଖୁଛି, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ଏ ଯେଉଁ ପଣ୍ଡାମାନେ ଅଛନ୍ତି ତାଙ୍କ ଝାନ୍ସରେ ପଶିବେ ନାହିଁ, ଯେହେତୁ ସେମାନେ ଆପଣଙ୍କୁ ଜବରଦସ୍ତି କରିକି ଭୋଗ କରେଇବେ। ଯଦି ଆପଣଙ୍କର ଭୋଗ କରିବାକୁ ଇଚ୍ଛା ବି ନଥିବ, ଜବରଦସ୍ତି କରି କରେଇବେ। ତା ସହିତ ଜିଦ୍ କରିକି ଅଧିକା ପଇସା ମଧ୍ୟ ମାଗିବେ। ତ ସେଇ ସବୁ ଜିନିଷରୁ ଆପଣ ଟିକେ ସାବଧାନ ହୋଇଯାଆନ୍ତୁ। ଏଇ ଯେଉଁ ଷ୍ଟେୟାର କେସ୍ଟା ଆପଣ ଦେଖିଲେ, ସେଇ ଷ୍ଟେୟାର କେସ୍ ପଟେ ଆସିବେ ଏବଂ ଆପଣ ମନ୍ଦିରରେ ଏଣ୍ଟର କରିବେ। ତ ଏବେ ଆମେ ଷ୍ଟେୟାର କେସ୍ ଏଣ୍ଟର କରିଗଲୁ। ଏଣ୍ଟର କରି ଆକ୍ଚୁଆଲି ମୁଁ ଏଇଠି ବସିଥିଲି, କାହିଁକିନା ମୋ ଗୋଡ଼ ବହୁତ ଜୋରେ କାଟୁଥିଲା ଆଉ ଖରା ଏତେ ହେଇଥିଲା କି ମୁଁ ସହିପାରୁନଥିଲି। ମୋ ଗୋଡ଼ ଆକ୍ଚୁଆଲି ପୋଡ଼ୁଥିଲା, ପାଦ ତଳଟା, କାହିଁକିନା ଗରମରେ ଗୁଡ଼ା ପୁରା ତାତି ଯାଇଥିଲା। ସେଥିପାଇଁ କି ଗୋଡ଼ ବହୁତ ଜୋରେ ପୋଡ଼ୁଥିଲା। ତ ମୁଁ ଏଇଠି ଆରାମସେ ଟିକେ ବସିଗଲି। ଆଉ ଏତେ ଗରମ ହେଉଥିଲା କି ମୁଁ ସହି ବି ପାରୁନଥିଲି। ତ ଭିଡ଼ ଦେଖନ୍ତୁ।
କେତେ ଭିଡ଼ ହେଇଛି ଏଇଠି। ତ ଏବେ ଯେମିତି ମୁଁ ଆପଣଙ୍କୁ କହିଲି କି ସ୍କ୍ରିନ୍ ପଡ଼ିଛି, ସ୍କ୍ରିନ୍ ଖୋଲା ହେଲେ ଆରତି ହେବ। ଆରତି ବେଳେ ଦେଖିବେ କେତେ ଭିଡ଼। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ବି ଆପଣ ବୃନ୍ଦାବନ ଆସୁଛନ୍ତି, ନିଶ୍ଚିତ ନିଜର ପର୍ସ, ମୋବାଇଲକୁ ପୁରା ଧ୍ୟାନ ସେ ରଖିବେ। ଏଇ ମନ୍ଦିରରେ ମଧ୍ୟ ଆନାଉନ୍ସ କରାଯାଉଥିଲା କି ଆପଣ ନିଜର ଫୋନ୍, ପର୍ସ ଏବଂ ଆପଣଙ୍କର ଯାହା ମୂଲ୍ୟବାନ ଜିନିଷ ଅଛି, ତାକୁ ଆପଣ ସତର୍କତା ସହିତ ରଖିବେ। ତ ଏଇଠି ଆକ୍ଚୁଆଲି ପାହାଚ ଥିଲା, ଯେଉଁଠି ଆମେ ଟିକେ ବସିଗଲୁ, କାହିଁକିନା ଅବଭିୟସ୍ ସ୍କ୍ରିନ୍ ବନ୍ଦ ଅଛି ତ ଠାକୁରଙ୍କର ଦର୍ଶନ ହେବନି। ତ ଆମେ ୱେଟ୍ କଲୁ, ଆରତି ହେବ, ଠାକୁରଙ୍କର ଦର୍ଶନ କରିବୁ, ତାପରେ ଯାଇକି ଇଏ ହେବ। ତ ଦେଖନ୍ତୁ, ଏବେ ସ୍କ୍ରିନ୍ ଖୋଲା ହେଇଗଲା। ସ୍କ୍ରିନ୍ ଖୋଲା ହେଲା, ଆମେ ଆଗକୁ ଗଲୁ ନାହିଁ, କାରଣ ଆଗରେ ବହୁତ ଭିଡ଼ ଥିଲା ଏବଂ ପକେଟ୍ ମାର ହେବାର ବହୁତ ସମ୍ଭାବନା ଥିଲା। ତ ଆମେ ଯେଉଁଠି ଯେଉଁ ପାହାଚ ଥିଲା, ସେଇଠୁ ଠିଆ ହେଇକି ଆମେ ଫଟୋ ଏବଂ ଭିଡ଼ିଓ ନେଇଛୁ। ତ ଆପଣ ଜାଣିପାରୁଥିବେ କି ଆମେ ଆକ୍ଚୁଆଲି କେତେ ଷ୍ଟ୍ରଗଲ୍ କରୁଥିଲୁ ସେଇଠି ଠିଆ ହେବା ପାଇଁକି। ଧକ୍କାମୁକ୍କି ପୁରା ଚାଲିଥିଲା। ମୁଁ ହେଲେ ବି ବହୁତ ଚେଷ୍ଟା କଲି କିଛି ଭିଡ଼ିଓ ନେବା ପାଇଁକି। ଅଲରେଡ଼ି ମୋ ସାମ୍ନାରେ ଏତେ ଲୋକ ଥିଲେ କି ମୁଁ ବି ଠିକ୍ ଭାବରେ ଠାକୁରଙ୍କର ଭିଡ଼ିଓ କିମ୍ବା ଫଟୋଜ୍ ନେଇପାରିନି। କିନ୍ତୁ କିଛି ସମୟ ପରେ ଟିକେ ଭିଡ଼ କମିଲା, ସେଥିପାଇଁକି ଆମେ ସ୍ୱାମୀ ସ୍ତ୍ରୀ ଟ୍ରାଏ କଲୁ କି ଆମେ ଟିକେ ଭିତରକୁ ଯିବୁ ଏବଂ ଠାକୁରଙ୍କ ଭଲ ଭାବରେ ଦର୍ଶନ କରିବୁ। ତ ଆରତି ଚାଲି, ସେଥିପାଇଁ କି ଆମେ ସ୍ୱାମୀ ସ୍ତ୍ରୀ ଭାବିଲୁ କି ଟିକେ ଯେମିତି ଭିଡ଼ କମିବ, ଆମେ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିବୁ। ମୁଁ ଚେଷ୍ଟା କଲି କି ଟିକେ ଜୁମ୍ କରିକି ଠାକୁରଙ୍କ ଭିଡ଼ିଓ ନେବା ପାଇଁ, କିନ୍ତୁ ମୁଁ ବହୁତ କମ୍ ପରସେଣ୍ଟ ସକ୍ସେସଫୁଲ୍ ହେଲି, କିନ୍ତୁ ଆଟଲିଷ୍ଟ ହେଲି। ଏଇ ସଟ୍ ପରେ ଗୋଟେ ସ୍ତ୍ରୀ ଲୋକ ମୋତେ ଧକ୍କା ଦେଇଦେଲା, ତ ମୁଁ ଆଗକୁ ଗଳି ପଡ଼ିଲି। ତ ସେଥିପାଇଁ ମୋ ହଜବେଣ୍ଡକୁ କହିଲି କି ଆମେ ଏଇଠୁ ଯିବା ପରେ ଟିକେ ସାଇଡ଼କୁ, ସାଇଡ଼ରେ ଯାଇକି ଆମେ ଗୋଟେ ସଟ୍ ନେଇଛୁ, ଆପଣ ଦେଖିପାରିବେ। ତାପରେ ମୁଁ ଆଉ ଭିଡ଼ିଓ ନେବା ପାଇଁକି ସାହସ କଲିନି, କାହିଁକିନା ମୋତେ ଲାଗିଲା କାଳେ ମୋ ମୋବାଇଲ ଫୋବାଇଲ ଚୋରି ହେଇଯିବ। ତ ମୋ ହଜବେଣ୍ଡଙ୍କ ପକେଟରେ ମୁଁ ପୂରେଇଲି ମୋବାଇଲ ଏବଂ ତାଙ୍କ ସହିତ ମିଶିକି ଆମେ ମାଡ଼ିଗଲୁ ଠାକୁରଙ୍କର ଟିକେ ପାଖରୁ ଦର୍ଶନ କରିବା ପାଇଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ରାଧେ ରାଧେ।